ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଘରୁ ଉଠାଇ ଆଣିବାର ଯିଏ ଧମକ ଦିଅନ୍ତି, ଯିଏ ଇରାନକୁ ନୁଆଇବାକୁ କିଛି ବି କରିପାରନ୍ତି, ଯିଏ ଗ୍ରୀନଲ୍ୟାଣ୍ଡ ଆଉ କ୍ୟୁବା ଦଖଲ କରିବାକୁ ଚେତାବନୀ ଦିଅନ୍ତି, ସେହି ଡୋନାଲ୍ଡ ଟ୍ରମ୍ପ ଚୀନ ସାମ୍ନାରେ କେମିତି ଚୁପ୍ ହୋଇଗଲେ? ସାରା ଦୁନିଆ ଉପରେ ଟିକସ ବୋଝ ଲଦୁଥିବା ଟ୍ରମ୍ପଙ୍କ ମୁହଁ ବେଜିଂରେ କାହିଁକି ସିଲ୍ ହୋଇଗଲା? ପ୍ରସଙ୍ଗ ତାଇୱାନର ଥିଲା। ଯେଉଁ ତାଇୱାନକୁ ନେଇ ଟ୍ରମ୍ପ ସବୁବେଳେ ଚୀନକୁ ଆଖି ଦେଖାଉଥିଲେ, ସେହି ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାମ୍ନାରେ ଏକଦମ ଶାନ୍ତ ପଡ଼ିଯାଇଥିଲେ। ଜିନପିଙ୍ଗ ଟ୍ରମ୍ପଙ୍କୁ ସିଧା ସିଧା କହିଥିଲେ, ତାଇୱାନ ହେଉଛି ଆମେରିକା ଏବଂ ଚୀନ ସମ୍ପର୍କର ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ଏହାକୁ ଠିକ୍ ଭାବେ ନଜର ଦିଆ ନଯାଏ, ତେବେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇପାରେ। ସିଧା କଥାରେ ଜିନପିଙ୍ଗ ଟ୍ରମ୍ପଙ୍କୁ ବେଜିଂରେ ସଫା ସଫା ଶୁଣାଇଦେଲେ, ତାଇୱାନଠାରୁ ଦୂରେଇ ରୁହ, ନଚେତ୍ ପରିଣାମ ଭୟଙ୍କର ହେବ। ଏହାପରେ ଟ୍ରମ୍ପ କହିଥିଲେ ଯେ ତାଇୱାନ ଉପରେ ଆମେରିକାର ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେ ଚାହାନ୍ତି ନାହିଁ ଯେ ଯୁଦ୍ଧ ହେଉ ଏବଂ ଆମେରିକା 9500 ମାଇଲ ଦୂରରୁ ଏହି ଯୁଦ୍ଧ ଲଢ଼ୁ। ତେବେ ଗୋଟିଏ ପଟେ ଚୀନ ତାଇୱାନକୁ ନିଜର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହୁଛି ଏବଂ ଏହାକୁ ମିଶାଇବା ପାଇଁ ସେନା ବ୍ୟବହାର କରିବାକୁ ପଛାଇବ ନାହିଁ ବୋଲି ବାରମ୍ବାର କହୁଛି। ଅନ୍ୟପଟେ ତାଇୱାନ ମଧ୍ୟ ଜିନପିଙ୍ଗଙ୍କ ଧମକରେ ଡରୁନାହିଁ। ତାଇୱାନର ରାଷ୍ଟ୍ରପତି ଲାଇ ଚିଙ୍ଗତେ ସ୍ପଷ୍ଟ କରିଛନ୍ତି ଯେ ତାଇୱାନ ଏକ ସାର୍ବଭୌମ ରାଷ୍ଟ୍ର, ଏହାକୁ ସ୍ୱାଧୀନ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ 1979ର ତାଇୱାନ ରିଲେସନ୍ସ ଆକ୍ଟ ଅନୁଯାୟୀ ଆମେରିକା ତାଇୱାନକୁ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ପ୍ରତିବଦ୍ଧ ଅଛି। କିନ୍ତୁ ଚୀନ ସହିତ ସିଧାସଳଖ ଯୁଦ୍ଧକୁ ଏଡ଼ାଇବା ପାଇଁ ଆମେରିକା ସବୁବେଳେ ରଣନୈତିକ ଅସ୍ପଷ୍ଟତାର ନୀତି ଆପଣାଇଛି। ଅର୍ଥାତ୍ ଚୀନ ଆକ୍ରମଣ କଲେ ଆମେରିକା ସାମରିକ ହସ୍ତକ୍ଷେପ କରିବ କି ନାହିଁ, ତାହା କେବେ ବି ସ୍ପଷ୍ଟ କରିନାହିଁ। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ଚୀନର ଖୋଲା ଧମକ, ଅନ୍ୟପଟେ ତାଇୱାନର ଦୃଢ଼ ମନୋଭାବ ଏବଂ ଆମେରିକାର ରହସ୍ୟମୟ ନୀରବତା ମଧ୍ୟରେ ଏହି ସଂଘର୍ଷ ଆଗକୁ କ'ଣ ହେବ? କ'ଣ ଜିନପିଙ୍ଗଙ୍କ ଧମକ ଆଗରେ ଆମେରିକା ଚୁପ୍ ରହିବ ନା ତାଇୱାନକୁ ସାହାଯ୍ୟ କରି ଏକ ନୂଆ ସଂଘର୍ଷକୁ ଜନ୍ମ ଦେବ? ଏବେ ଏହାରି ଉପରେ ସାରା ବିଶ୍ୱର ନଜର। Bureau report, Argus digital.